ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଗୋଟିଏ ଖୁସି ଖବର, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତା'ର ବିଏଡ଼୍ ପ୍ରୋଗ୍ରାମରେ ନାମ ଲେખાଇବା ପାଇଁ ନୋଟିଫିକେସନ୍ ବାହାର କରିସାରିଛି। ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ଏହି ନୋଟିଫିକେସନ୍ ସମ୍ପର୍କରେ ଆଲୋଚନା କରିବା। ତେବେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ବିଏଡ଼୍ ପ୍ରୋଗ୍ରାମ ଆପଣମାନଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କଣ୍ଡକ୍ଟ କରିବ। ଏଥିପାଇଁ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରିବ, ଯାହାକି ଆପଣମାନେ CBT ମାଧ୍ୟମରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବେ। ତେବେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ପ୍ୟାଟର୍ନ କିପରି ରହିବ ଏବଂ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କିପରି ରହିବ ଏବଂ ଆପଣମାନେ କିପରି ଆପ୍ଲାଏ କରିବେ ଏବଂ ଅଲ୍ ଡିଟେଲ୍ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଆଲୋଚନାକୁ ଯିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ BHED ବା ହିନ୍ଦୀ ବିଏଡ଼୍ ସମ୍ପର୍କରେ ଭିଡ଼ିଓଟି ଦେଖିନାହାନ୍ତି, I ବଟନକୁ ଯାଇ ଦେଖିପାରିବେ। ଏଇଭଳି ସମସ୍ତ ପ୍ରକାରର ଆଡ଼ମିସନ୍ ସମ୍ପର୍କିତ ଖବର ପାଇବା ପାଇଁ ବା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିପାରନ୍ତି। ତେବେ ଚାଲନ୍ତୁ ଜାଣିବା ଯେ ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା। ତ ଆଜିର ଭିଡ଼ିଓରେ ଆମେ ବିଏଡ଼୍ ସମ୍ପର୍କରେ ଆଲୋଚନା କରିବା, ଯାହାକି ଆପଣମାନଙ୍କର ଉଚ୍ଚଶିକ୍ଷା ବିଭାଗ ତରଫରୁ ନୋଟିଫିକେସନ୍ ବାହାରିଛି। ତ ଟୋଟାଲ୍ ସିଟ୍ ଆପଣମାନଙ୍କର 1000ଟି ସିଟ୍ ରହିବ। ସେଥିମଧ୍ୟରୁ 400ଟି ସିଟ୍ରେ ଆପଣଙ୍କର ସେଲ୍ଫ ଫାଇନାନ୍ସ ସିଟ୍ ରହିବ ଏବଂ ଆପଣଙ୍କର 600 ସିଟ୍ ନର୍ମାଲ୍ ସିଟ୍ ରହିବ। ତ ଆପଣଙ୍କର education qualification bachelor's degree with 50% mark ରହିବ, ସାଇନ୍ସ, ଆର୍ଟ୍ସରେ ଏବଂ ହ୍ୟୁମାନିଟିସ୍ରେ ରହିବା ଆବଶ୍ୟକ। ତା ସହିତ ଯଦି ଆପଣମାନେ ଇଞ୍ଜିନିୟରିଂ କରିଛନ୍ତି ବା ଟେକ୍ନୋଲୋଜି କରିଛନ୍ତି, ତେବେ ଆପଣମାନେ special in science or mathematics କରିଥିବେ ଏବଂ ତା ସହିତ ଆପଣମାନଙ୍କର 55% ମାର୍କ ରହିଥିବା ଆବଶ୍ୟକ। ଯଦି ଆପଣ ସାଇନ୍ସ, ଆର୍ଟ୍ସ ଯଦି ଲାଷ୍ଟ ଇୟର୍ ଏପିୟରିଂ ଏକ୍ଜାମିନେସନ୍ ଦେଇଥାନ୍ତି, ତେବେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯେ ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିବ। ତେବେ ଆପଣଙ୍କର ଏଜ୍ ଲିମିଟ୍କୁ ଆପଣ 31/8/2021 ସୁଦ୍ଧା ହିସାବ କରିନେବେ। ଯଦି ଆପଣ SC, ST କିମ୍ବା SBC candidate ହୋଇଥାନ୍ତି, ତେବେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହିବ 33 ବର୍ଷ। ସେହିପରି ଅଲ୍ କ୍ୟାଟେଗୋରୀର ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ ମ୍ୟାକ୍ସିମମ୍ ଏଜ୍ 33 ବର୍ଷ। ଯଦି ଆପଣମାନେ ଜେନେରାଲ୍ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତେବେ ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ରହିବ 28 ବର୍ଷ। ସେହିପରି ଯଦି ଆପଣମାନେ PH candidate ହୋଇଥାନ୍ତି, ତେବେ ଆପଣମାନଙ୍କର ଏଜ୍ ରହିବ 38 ବର୍ଷ। ତେବେ ଆପଣମାନଙ୍କୁ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତା ସହିତ ଯଦି ଆପଣମାନେ PH candidate ହୋଇଥାନ୍ତି, ତେବେ ଆପଣମାନଙ୍କୁ PH certificate ଦରକାର, ଯାହାକି ସ୍ୱାବଲମ୍ବନ କାର୍ଡ଼ ଥିବା ଆବଶ୍ୟକ। ଯଦି ଆପଣମାନେ ନାହିଁ, ସ୍ୱାବଲମ୍ବନ.gov.inକୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଏଇ ବିଏଡ଼୍ରେ ଆଡ଼ମିସନ୍ ହେବା ପାଇଁ ଆପଣମାନଙ୍କର ଗୋଟିଏ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ଯାହାକି ପେପର୍ 1 ଏବଂ ପେପର୍ 2 ରହିଛି। ତ ପେପର୍ 1ରେ ଆପଣମାନଙ୍କର ଟୋଟାଲ୍ 30 ମାର୍କ ଏକ୍ଜାମ୍ ହେବ, ଯାହାକି language, English, general awareness, reasoning ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍। ଲାଙ୍ଗୁଏଜ୍ରୁ ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜ୍ରୁ ଆପଣଙ୍କର 10 ମାର୍କ ଆସିବ, ଜେନେରାଲ୍ ଆୱାରନେସ୍ରୁ ଆପଣଙ୍କର 5 ମାର୍କ ଆସିବ ଏବଂ ରିଜନିଂରୁ ଆପଣମାନଙ୍କର 5 ମାର୍କ ଆସିବ। ସେପରି ଟିଚିଂ ଆପ୍ଟିଚ୍ୟୁଡ଼୍ରୁ ଆପଣମାନଙ୍କର 10 ମାର୍କ ଆସିବ। ସେଭଳି ପେପର୍ 2ରେ ଆପଣମାନଙ୍କର 60 ମାର୍କ କ୍ୱେଶ୍ଚିନ୍ ରହିବ, ଯାହାକି ଜେନେରାଲ୍ ଇଂଲିଶ 15 mark, Odia 10 mark, history and political science 20 mark ଏବଂ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ ଆପଣମାନଙ୍କର 15 ମାର୍କ ରହିବ। ସେହିପରି ସାଇନ୍ସ ଷ୍ଟ୍ରିମ୍ ପାଇଁ ରହିବ ଫିଜିକ୍ସ ସାଇନ୍ସ ଆପଣ ସରି ଫିଜିକାଲ୍ ସାଇନ୍ସ ଆପଣମାନଙ୍କର 20 ମାର୍କ ଏବଂ ବାୟୋ ସାଇନ୍ସ ଆପଣମାନଙ୍କର 20 ମାର୍କ ଏବଂ ମ୍ୟାଥମେଟିକ୍ସ ଆପଣମାନଙ୍କର 60 ମାର୍କ। ଅଥବା ଆପଣମାନେ ଯଦି ଆର୍ଟ୍ସ ଷ୍ଟ୍ରିମ୍ରେ ହୋଇଥାନ୍ତି, ତେବେ ଆପଣମାନଙ୍କର ସବଜେକ୍ଟ ରହିବ general English, Odia, history and political science ଏବଂ ଜିଓଗ୍ରାଫି ଏବଂ ଇକୋନୋମିକ୍ସ। ଯଦି ଆପଣମାନେ ସାଇନ୍ସ ଷ୍ଟ୍ରିମ୍ରେ ହୋଇଥାନ୍ତି, ତେବେ ଆପଣମାନଙ୍କର ଫିଜିକାଲ୍ ସାଇନ୍ସ, ବାୟୋ ସାଇନ୍ସ ଏବଂ ମ୍ୟାଥମେଟିକ୍ସ ଆପଣମାନଙ୍କର ଏଭଳି 60 ମାର୍କ ରହିବ। ତ ଆପଣମାନଙ୍କର ଡ୍ୟୁରେସନ୍ ଅଫ୍ ଟେଷ୍ଟ ରହିବ 1 ଆୱାର ଏବଂ 30 ମିନିଟ୍ସ ରହିବ, ଯାହାକି 90 ମିନିଟ୍ର ଆପଣମାନଙ୍କର ଏକ୍ଜାମିନେସନ୍ ହେବ ଏବଂ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ଟି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଯଦି ଏକ୍ଜାମିନେସନ୍ରେ ଆପଣମାନେ କୌଣସି ଭୁଲ ଉତ୍ତର ଦିଅନ୍ତି, ତେବେ ଆପଣମାନଙ୍କର 0.25 ଆପଣମାନଙ୍କର ପ୍ରତ୍ୟେକ କୋଶ୍ଚିନ୍କୁ ଆପଣମାନଙ୍କର ରିଡକ୍ସନ୍ ହେବ। ଏହା ସହିତ ଆପଣମାନଙ୍କର ଟୋଟାଲ୍ ମାର୍କକୁ କାଉଣ୍ଟ କରାଯିବ। ତେବେ ନିହାତି ଭାବରେ ଇନଫର୍ମେସନ୍ଟି ଲାଭଦାୟୀ ହେଉଥିବ ଆପଣମାନଙ୍କ ପାଇଁ। ତ ଆଗାମୀ ଦିନରେ ବିଏଡ଼୍ ଏଣ୍ଟ୍ରାନ୍ସ ଟେଷ୍ଟ ବିଷୟରେ ଅଧିକ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରନ୍ତୁ। ଏ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।